ଆପଣ ମାନେ ଆସିଲେ ବହୁତ ଧନ୍ୟବାଦ। ଆପଣଙ୍କ ଦ୍ୱାରା ଯଦି କିଛି ହଉଛେ ତ ଆପଣ ବହୁତ ଏଇଟା ଆମକେ ଆମେ ଭଗବାନ ବୋଲି ମାନମୁ।
ସାଇଡ ରେଲିଂ ଯେନ୍ ଲାଗିଛେ, ରେଲିଂ ଏନ୍ତା ଛେକି ହେଇଛେ। ଇ ଜଙ୍ଗଲ ବୁଟା ମାନେ ଯେନ୍ ଜଗା ଯାଇଛେ, ଏଇ ଜାଗାରେ କାଣା ବାଘ ଭାଲୁ ରହୁଛନ୍ ନା, ଏତ୍କି ବଡ ଜଙ୍ଗଲ ରହିଗଲା ଯେ?
ଆକ୍ସିଡେଣ୍ଟରେ ବି ମରୁଛନ୍ ଆଉ ଡକାୟତି ବି। ଏଇ ଜାଗାରେ ଲାଇଟ୍ ନାଇନ ଆର୍ ବହୁତ ଡକାୟତି ହଉଛେ ଝିଅ ଭଉଣୀ ମାନେ।
ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ଆଉ ବଲାଙ୍ଗୀରରୁ ତୁସରା, ଗୁଡ଼ଭେଲା, ଏମ୍ ରାମପୁର ଯିବାର ଲାଗି ରାସ୍ତା ଅଛେ। ବାରେଲରୁ ମାତ୍ର 500 ମିଟର ଦୂରିଆରେ ଅଛେ, ଆମର ଗୋଟେ ବ୍ରିଜ ବନା ଯାଇଛେ। ଆଉ ସେଇ ବ୍ରିଜରେ ରେଲିଂ ବଲବାର ନା ନେଇନ, ଯେନ୍ଥିର୍ ଲାଗି ମଝିରେ 5-6 ବର୍ଷ ତଲେ ବ୍ରିଜ ତଲେ ପଡ଼ି ଯାଇଥିଲେ, ରେଲିଂ ନେଇ ଥାଇ ବୋଲିକରି। ଆଉ ଏତ୍କି ଦିନ ହେଲା ପରେ ବି ସେଇ ଜାଗାରେ ରେଲିଂର ସୁବିଧା କିଛି ନାଇନ। ତ ଆମେ ସେଇ ବ୍ରିଜକେ ଯିମା, ଯେନ୍ ବ୍ରିଜ ପୁଲି ବନିଛେ, ଆଉ ସେ ପୁଲିରେ ଇଟା ସେ ପୁଲିକେ ଯିବା ରାସ୍ତା। ଆର୍ ଆପଣମାନେ ସମସ୍ତେ ଦେଖୁଥିବେ, ଏଇ ରାସ୍ତା ପୁରା ଟର୍ନିଂ ଅଛେ, ସିଆଡ଼ୁ ଟର୍ନିଂ ଅଛେ, ସିଆଡ଼ୁ ବି ଟର୍ନିଂ ଅଛେ। ଇଆଡ଼ୁ ଯଦି ଇ ଫାଲୁ ଯଦି କୌଣସି ବାଇକ୍ ବାଲା ଯାଉଥିବା, କୌଣସି ଲୋକ ଯଦି ଯାଉଥିବା, ସିଆଡ଼ୁ ଯଦି ବଡ଼ ଗାଡ଼ି ଯଦି ଆସୁଥିବା, ବ୍ରିଜ ତଲେ ଜଣେ ପଡ଼ିଯିବା। ତ ସେଇ ଜାଗାକେ ଧ୍ୟାନ ଦେଇକି ଦେଖୁନ୍, ଏବେ ଯେନ୍ ଗାଡ଼ି ମାନେ ଯାଉଛେ, ଏଇ ଜାଗାରେ ଛୁଆମାନେ, ସ୍କୁଲ ଛୁଆମାନେ ଗାଡ଼ି ମାନକୁ ଯାଉଛନ୍, ଦେଖୁନ୍ କେନ୍ତା ହିସାବେ ଯାଉଛେ ଗାଡ଼ି। ଯଦି କୌଣସି ବାଇକ୍ ଯଦି ସିଆଡ଼ୁ ଯଦି ଆସୁଥିବା, କୌଣସି ଗାଡ଼ି ଯଦି ଇଆଡ଼ୁ ବି ଯାଉଥିବା, ତାହେଲେ କିଛି ଦୁର୍ଘଟଣା ବି ହେଇପାରେ। ତ ଆମେ ସେଇ ବ୍ରିଜକେ ଯିମା, ସେଇ ବ୍ରିଜ ଜାଗାକେ ଦେଖାବା ଲାଗି ଯାଉଛୁ। ଆର୍ ସେଇ ଜାଗାରେ ଯେନ୍ ଜାଗାରେ ରେଲିଂ ବନବା ଜରୁରୀ ହେ, ରେଲିଂ କା ଏତେ ଦିନ ହେଲାନ ସେଇ ଜାଗାରେ ରେଲିଂର କୌଣସି ସୁବିଧା ନାଇନ, ଯିବାର ଆବାର ଲୋକ ଲାଗି ବହୁତ ଅସୁବିଧା ହଉଛେ। ଆଉ ଇ ରାସ୍ତାରେ ଛୋଟ ଛୋଟ ଛୁଆମାନେ ବି ଇ ରାସ୍ତାରେ ଯାଇକରି ପାଠ ପଢି ଯାଉଛନ୍, କଲେଜ ଯାଉଛନ୍, ଶିଶୁ ମନ୍ଦିରକେ ଯାଉଛନ୍, ହାଇସ୍କୁଲକେ ଯାଉଛନ୍। ବହୁତ ଛୁଆମାନେ ଏଇ ରାସ୍ତାରେ, ଶହ ଶହ ଛୁଆ ଏଇ ରାସ୍ତାରେ ପାଠ ପଢି ଯାଉଛନ୍। ଯଦି କୌଣସି ଛୁଆ ଯଦି ପାଠ ପଢି ଯାଉଥିବା ଏଇ ରାସ୍ତାରେ, ଯଦି କୌଣସି ସିଆଡ଼ୁ ଯଦି ବଡ଼ ଗାଡ଼ି ଆସୁଥିବା, ତାହେଲେ ଏଇ ଜାଗାରେ ତଲେ ପଡ଼ିଯିବା ଲାଗି ସମ୍ଭାବନା ଅଛେ। ଆଉ ଏଇ ଜାଗା, ଏଇଟା ହଉଛେ ସେଇ ଜାଗା, ଯେନ୍ ଜାଗା କି ମୁଇଁ ଦେଖାବା ଲାଗି ଚାହୁଁଛେ। ଏଇ ଯେନ୍ ବ୍ରିଜ ହଉଛେ, ଦେଖିପାରୁଥିବେ, ଏଇ ବ୍ରିଜର କୌଣସି ଜାଗାରେ ରେଲିଂ ନାଇନ, ଖାଲି ଖୁଟା ଦିଆ ହେଇଛେ, ଗୋଟେ ସିମ୍ବଲ ଗୋଟେ ଅଛେ। ରେଲିଂ ବନାବାର ଜାଗାରେ ଯେ ଖୁଟା ଲଗା ଯାଇଛେ, ଇ ଖୁଟା ଲୋକ ଲାଗି କେତେ ସେଫ୍ଟି ଅଛେ? ଟୋଟାଲି ସେଫ୍ଟି ନାଇନ। ସେଇ ଆଡ଼େ ଯଦି କୌଣସି ବାଇକ୍ ଯଦି ଆସୁଥିବା, ସିଆଡ଼େ ଯଦି କୌଣସି ଗାଡ଼ି ଯଦି ଆସୁଥିବା, ତାହେଲେ ଏଇ ଜାଗାକେ ଡାଇରେକ୍ଟ ପଲେଇ ଆଇବା। ଇ ଜାଗାରେ ଆସିକରି ଇ ଜାଗାରେ ଡାଇରେକ୍ଟ ତଲେ ପଡ଼ବା। ଆର୍ ସିଆଡ଼େ ପୁଲି ଅଛେ, ସିଆଡ଼େ କଂକ୍ରିଟ ଅଛେ, ସିଆଡ଼େ ପାନି ମେନ ବି ଅଛେ। ତ ଇ ରାସ୍ତାକେ ଦେଖି ପାରୁଥିବେ, ସିଆଡ଼େ କେନ୍ତା ଟର୍ନିଂ ଅଛେ। ସେଇ ଟର୍ନିଂ ରାସ୍ତାରେ ଛୁଆମାନେ ବି ଅସା ଯିଆ କରୁଛନ୍, ବଡ଼ ବଡ଼ ଲୋକମାନେ ଅସା ଯିଆ କରୁଛନ୍। ଇ ଜାଗାରେ କୌଣସି ଜାଗାରେ ରେଲିଂ ବଲବାର ଜିନିଷ ନାଇନ। ସେଇ ଜାଗାରେ ଗୋଟେ ପଥର ଖୁଦାନଟେ ବି ଅଛେ, ସେଇ ପଥର ଖୁଦାନର ଲାଗି ଇ ଜାଗାରେ ପାନି ମାନେ ବି ରହୁଛେ, ସବୁ ଜାଗା ଅଛେ। ଆର୍ ଇ ଜାଗାରେ ଯିବାର ଆବାର ଲୋକ ଲାଗି ସୁବିଧା କିଛି ନାଇନ। ତ ଏଥିଲାଗି ସୁବିଧା କେବେ କରବେ? ଏଥିଲାଗି ଆପଣମାନେ ସମସ୍ତେ ଚେଷ୍ଟା କରୁନ୍, ପ୍ରଶାସନର ପାଖେ ପହଞ୍ଚଉନ୍। ଇ ଯେନ୍ ବ୍ରିଜଟା ବନା ଯାଇଛେ, ଇ ବ୍ରିଜ ଉପରେ କୌଣସି ଜାଗାରେ ରେଲିଂ ନାଇନ। ରାସ୍ତାରେ ଅସା ଯିଆ କରୁଥିବା ଲୋକମାନଙ୍କ ଠାରୁ କିଛି ମତାମତ ନେମା। ଇ ଉପରେ ରେଲିଂର ସୁବିଧା କିଛି ନାଇନ। ଆପଣମାନେ ଭିଡିଓକେ ଜାରି ରଖିଦଉନ୍। ଆପଣମାନେ ଦେଖିପାରୁଥିବେ, ପିଲାମାନେ, ଛୁଆମାନେ ଅଟୋ ମାନକୁ ଯାଇକରି କଲେଜ ମାନେ ଯାଉଛନ୍, ପଢି ମାନେ ଯାଉଛନ୍, ହେଲେ ଇ ଜାଗାରେ ରେଲିଂ ନାଇନ, ଯିବା ଆବାର ଲୋକ ଲାଗି ଟୋଟାଲି ସୁବିଧା ନାଇନ। ଇ ରାସ୍ତାରେ, ଇ ବ୍ରିଜରେ 5-6 ବର୍ଷ ତଲେ ଇ ବ୍ରିଜ ଉପରୁ ତଲେ ପଡ଼ି ଯାଇଥିଲେ, ଦୁର୍ଘଟଣା ଘଟିଥିଲା। ସେତ୍କି ଦିନ ହେଲା ପରେ, ଦୁର୍ଘଟଣା ହେଇସାରିଲା ପରେ ବି ଇ ଜାଗାରେ କୌଣସି ସାଇଡରେ, ରୋଡ ସାଇଡରେ, ଡିଭାଇଡର କୌଣସି ଜାଗାରେ ରେଲିଂ ନାଇନ। ଇ ଜାଗାରେ ଦେଖି ପାରୁଥିବେ, ଇ ଜାଗାରେ ରେଲିଂ ଦିଆହେଇଛେ, ରେଲିଂ ଗଛେ ଗଛେ ସବୁ ଢାପି ହେଇଯାଇଛେ। ଇ ଜାଗାରେ ରେଲିଂ ଅଛେ କି ନେଇନ, ଲୋକ କେନ୍ତା କରି ଜାନବେ? ଆପଣମାନେ ଏନ୍ତା ମାତ୍ରାରେ ସେୟାର କରୁନ୍, ପ୍ରଶାସନର ପାଖେ ପହୁଞ୍ଚଉନ୍। ରେଲିଂ ଯେନ୍ ରୋଡ ସାଇଡ ରେଲିଂ ଯେନ୍ ଲାଗିଛେ, ରେଲିଂ କେନ୍ତା ଛେକି ହେଇଛେ। ଇ ଜଙ୍ଗଲ ବୁଟା ମାନେ ଯେନ୍ ଜଗା ଯାଇଛେ, ଇ ଜାଗାରେ କାଣା ବାଘ ଭାଲୁ ରହୁଛନ୍ ନା, ଏତ୍କି ବଡ଼ ଜଙ୍ଗଲ ରହିଗଲା ଯେ? ରୋଡ ସାଇଡର ଯେନ୍ ରେଲିଂ ଅଛେ, ଦେଖୁନ୍, ବାଘ, ଭାଲୁ, ହରିଣ ରହବେ ବୋଧେ ଏନ୍ତା ଲାଗୁଛେ। ଏଇ ଜାଗାକେ ଦେଖୁନ୍, ଟୋଟାଲ ରେଲିଂ ଛେକି ହେଇଯାଇଛେ, ଢାପି ହେଇଯାଇଛେ। ଲୋକ ଅନ୍ଧାରେ ଅନ୍ଧାରେ ଅସା ଯିଆ କରସନ୍। ସନ୍ଧ୍ୟା ହଉନ୍ ସାରି ରାସ୍ତା ଅନ୍ଧାର ହେଇଯାଉଛେ। ଆର୍ ଅନ୍ଧାର ହେବାର ଯୋଗୁରୁ ଏଇ ରାସ୍ତାରେ ଦୁର୍ଘଟଣା ବି ହେବାର ବହୁତ ଚାନ୍ସ ଅଛେ। ଆର୍ ପ୍ରଶାସନକେ ବି ନିବେଦନ କରୁଛେ, ଇ ରୋଡ ରାସ୍ତାରେ ସବୁଆଡ଼େ ଷ୍ଟ୍ରିଟ୍ ଲାଇଟ୍ ଲାଗବାର ଜରୁରୀ ହେ। ଆପଣ ଇଟା ହଉଛେ ଟର୍ନିଂ ଜାଗା, ସେ ଇଆଡ଼ୁ ବି ଦେଖେଇ ଦେବାକେ ଚାହୁଁଛେ। ଦେଖୁନ୍, ସେଟା ଟର୍ନିଂ ଅଛେ। ଇ ଜାଗାରେ କୌଣସି ଜାଗାରେ 200 ମିଟର, 300 ମିଟର ତ କୌଣସି ଜାଗାରେ ଷ୍ଟ୍ରିଟ୍ର ଲାଇଟ୍ର କୌଣସି ସୁବିଧା ନାଇନ, ଯେନ୍ଥିର୍ ଲାଗି କି ଆମର ରୋଡ ରାସ୍ତା ଅନ୍ଧାର ହଉଛେ ଆର୍ ଲୋକ ପିଲା ମାନେ ଅସା ଯିଆ କରୁଛନ୍, ସେଇ ରାସ୍ତାରେ ଗିରି ଯାଉଛନ୍। ଇ ଜାଗାରେ ଆଜ୍ଞା ମାନେ ଟିକେ ଯାଉଛନ୍, ତାଙ୍କର ଆମେ କିଛି ମତାମତ ନେମା ଟିକେ। ତ ଏଇ ପୁଡାପାଲି ବ୍ରିଜରେ, ବ୍ରିଜ ଦେଇକରି ଉପରେ ଲୋକମାନେ ଅସା ଯିଆ କରୁଛନ୍। ଆଉ ଯେନ୍ ଲୋକମାନେ ଅସା ଯିଆ କରୁଛନ୍, ଅଲଗା କିଏ ନାଇଁ ସେ, ଏଇ ଗାଁର, ଏଇ ବଲାଙ୍ଗୀରର ଲୋକମାନେ ଅସା ଯିଆ କରୁଛନ୍। ଇ ବ୍ରିଜ ବ୍ରିଜ ସାମ୍ନାରେ ଆପଣ ସବୁ ଦୁଇ ଆଗେ ଆଉ ପଛେ ସବୁଆଡ଼େ ଟର୍ନିଂ ଅଛେ। ଆଉ ଯେନ୍ ଟର୍ନିଂ ଅନ୍ଧାର ସନ୍ଧ୍ୟା ଯଦି ହେଇଗଲା, 6 ବାଜିଗଲା, ଏଇ ରାସ୍ତାରେ ଲାଇଟ୍ ବି ସୁବିଧା କିଛି ନାଇନ, ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ନାଇନ, ଯେନ୍ତି ଲାଗି ଦୁର୍ଘଟଣା ମାନେ ଘଟିକରି ଲୋକମାନେ ବ୍ରିଜ ତଲେ ପଡ଼ି ଯାଉଛନ୍। ଆଉ ଏଇ ବ୍ରିଜର ଉପରେ କିଛି ମତାମତ ନେଇକରି ପଚରାମା ଇଏ ଯାଉଥିବା ଆସୁଥିବା ଲୋକମାନଙ୍କ ଠାନୁ। ଦାଦା, ତୁମର ପୁରା ପରିଚୟ ଟିକେ ପହଲା ଦିଅ।
ମୋ ନାଁ ହେଲା ଶ୍ରୀଧର ବଞ୍ଚର, ମୋର ଘର ହେଲା ପୁଡାପାଲି।
ପୁଡାପାଲି।
ଏଇ ଜାଗାରେ ଆମର ଏଇ ଜାଗାରେ ଲାଇଟ୍ ଫାଇଟ୍ କିଛି ନାଇଁନ। ଏଇ ଜାଗାରେ ଆକ୍ସିଡେଣ୍ଟରେ ବି ମରୁଛନ୍ ଆଉ ଡକାୟତି ବି। ଏଇ ଜାଗାରେ ଲାଇଟ୍ ନାଇଁନ ଆର୍ ବହୁତ ଡକାୟତି ହଉଛେ। ଝିଅ ଭଉଣୀ ମାନେ ରାତିର 7-8 ବାଜେ କିଏ ଆସି ନାଇଁ ପାରବାର।
ଏଇଟା ଗୋଟେ
ଏଟା ହଉଛି ଆମେ ଗଭର୍ଣ୍ଣମେଣ୍ଟ କେ ଜଣାବାର ଅଛି।
ରିପୋର୍ଟରଟା ରିପୋର୍ଟ
କରୁଛନ୍। ଆଉ ଆମର ଏଇ ଜାଗାରେ ବହୁତ ଡକାୟତି ହଉଛେ, ଚୋରି ଜାଗାରେ। ଆମେ ଖୁସି ହେମୁ ଯେ ତାର ମାନେ ପୁଲିସ ବାଲେ ବି ପ୍ରଶାସନ ଦଉନ୍ ଆର୍ ଏଇ ଜାଗାରେ ଆସୁନ୍ ଆର୍ କହୁନ୍ ଯେ ନାଇଁ ଲାଇଟ୍ ଟେ ଦଉନ୍, ଆର୍ ସେମାନେ ବି ପେଟ୍ରୋଲିଂ ଆସୁନ୍ ହର ଦିନ। ଆର୍ ଚୋରି ଡକାୟତି ଯେନ୍ ହଉଛେ, ଆମର ଝିଅ ଭଉଣୀ ମାନେ ଇ ରାସ୍ତାରେ ନି ଆସି ପାରବାର। ଗଛ ଖୁଟର ଲାଗି ଏଇ ଜାଗାରେ ଟର୍ନିଂ ରହିଲେ ବହୁତ ଲୋକ ଆକ୍ସିଡେଣ୍ଟ ହଉଛନ୍। ଆର୍ ଚୋରି ଡକାୟତି ଯେନ୍ ହଉଛେ ସେଟା ବି ବନ୍ଦ ହେଇପାରବା। କିଛିଟା ପେଟ୍ରୋଲିଂ ଯଦି ଗଭର୍ଣ୍ଣମେଣ୍ଟ, ଆମର ବଲାଙ୍ଗୀର ପୁଲିସ କିଛିଟା ଆମର ଏଇ ଜାଗାରେ ହେଲ୍ପ କରବା ବୋଲେ ଆମେ ଠିକ ହିସାବରେ ଆମର ଗାଁ ପାଖ ଆଖର ଲୋକମାନେ ସବେ ଆମେ ସୁବିଧାରେ ରହିପାରମୁ ଆଜ୍ଞା।
ଇ ରାସ୍ତାରେ 5-6 ବର୍ଷ ତଲେ ଯେନ୍ ସର ମିଳିଥିଲା, ବ୍ରିଜ ତଲୁ ପଡ଼ି ଯାଇଥିଲେ ତଲେ ବୋଲି କରି। ତ ସେତିକି 5-6 ବର୍ଷ ହେଲା ପରେ ବି ଇ ଜାଗାରେ ରୋଡର ସାଇଡ, ବ୍ରିଜର ସାଇଡରେ କୌଣସି ଜାଗାରେ ରେଲିଂର ସୁବିଧା ନାଇନ, ଯେନ୍ଟା କି ଆପଣ ଦେଖେଇ ଦେବା ଲାଗି ଚାହୁଁଛେ। ଇ ଗୁଟେ ଖୁଟା ଅଛି, ଇଆଡ଼େ ଖୁଟା ଅଛି, ସବୁଆଡ଼େ ଖୁଟା ଦିଆହେଇଛେ। ଏନ୍ତା ଖୁଟା ଦେଲେ କେତେ ଲୋକ ଲାଗି ସେଫ୍ଟି ଅଛେ ଭାବୁନ୍। ଯଦି ଆଡ଼ୁ ଯଦି ଗାଡ଼ି ମାନେ ଆସୁଛେ, ସିଆଡ଼ୁ ବି ଦେଖୁନ୍ 108 ଆମ୍ବୁଲାନ୍ସଟେ ଯାଉଛେ, ସିଆଡ଼ୁ ଯଦି ବଡ଼ ଗାଡ଼ି ଆସୁଥିବା, ଟର୍ନିଂ ଯଦି ସାଇଡ ଦେଲା ବେଲେ ବ୍ରିଜ ତଲେ ପଡ଼ିଯିବା। ପେସେଣ୍ଟ କେ ବଞ୍ଚାବା କି କାହାକେ ବଞ୍ଚାବା? ତ ଆଉ ଅଛନ୍ ଭାଇ। ଦାଦା, ତମର ନାଁ ଟିକେ ଦିଅ, କୁହ ଟିକେ।
ମୋ ନାଁ ହଉଛି ପାଣି ଭାଇ, ମୁଇଁ ବି ପୁଡାପାଲି ରହେ।
ପୁଡାପାଲି।
ଏଟା ଗୋଟେ ସତ୍ କଥା, ଯେନ୍ ବ୍ରିଜ ତଲେ ପଡବାଟା ହେଟା ବି ମରିଛନ୍, ହେଟା ବି ଆମେ ଜାନିଛୁ। ଏଟା ଆକ୍ଚୁଆଲି ନିକେ ଗଭର୍ଣ୍ଣମେଣ୍ଟର ସୁବିଧା ଇନ କିଛି ହିଁ ନାଇନ। ଯଦି ଗୋଟେ ଟର୍ନିଂରେ ଜଣେ ଆସିଲା, ହେନ୍ତା ଜଣଙ୍କର ଜୀବନ ଯାଉଛି।
ଏତ୍କି ବର୍ଷ ହେଇଗଲାନ।
ସେଟା ବହୁତ ବରଷ, ବହୁତ ଦିନ ହେଇଗଲାନ ସେଟା। ସେଗୁଡ଼ା ବହୁତ ଦିନ ହେଇଗଲାନ। ସେତେ ଭିତରୁ ଇ ବ୍ରିଜଟା ମୁଇଁ ଯେନ୍ ଜନ୍ମ ଏଇ ବ୍ରିଜଟା ଦେଖିଛେ। ହେତେ ଦିନ ମୋର ଛୁଆ ଦିନ ବେଲେ ମୁଇଁ କେଡ଼େ ହେଲିନ। ଏତେ ଦିନ କିଛି ଡେଭଲପ ନାଇଁ ହେଲା, ସେଟା ଗଭର୍ଣ୍ଣମେଣ୍ଟ ଜାନବା।
ଆଉ ଦାଦା କହୁଥିଲେ ଯେ ଏଇ ଜାଗା ରାସ୍ତାରେ ଡ଼କେତୀ ଚୋରି ହାରି ବହୁତ ଜିନିଷ ହଉଛି, ଉପରେ କାଣା ନେଇକରି?
ଆମେ ଆଉ କାଣା? ବହୁତ ହଉଛନ୍। ଯଦି ପେଟ୍ରୋଲିଂ ଫେଟ୍ରୋଲିଂ କରତେ, ଯଦି କିଛିଟା ସୁବିଧା ଦେତେ ତ ବହୁତ ସୁବିଧା ହେବା। ଆପଣ ମାନେ ଆସିଲେ ବହୁତ ଧନ୍ୟବାଦ। ଆପଣଙ୍କ ଦ୍ୱାରା ଯଦି କିଛି ହଉଛେ ତ ଆପଣ ବହୁତ ଏଇଟା ଆମକେ ଆମେ ଭଗବାନ ବୋଲି ମାନମୁ।
ଖୁସି ଲାଗବା।
ବହୁତ ଖୁସି ଲାଗବା।
ଆମର ଏରିଆରେ ଚୋରି ଡକାୟତି ଯେନ୍ ଯେନ୍ ହଉଛେ, ତାର ମାନେ ସେଟା ଟିକେ କମି ପାରବା ଆର୍ ଆମକୁ ଭଲ ଲାଗବା ଯେ ଆମେ ତାର ମାନେ ସେଫ୍ଟିରେ ଆମେ ଆମର ରାସ୍ତାରେ ଆମେ ଯାଇ ପାରମୁ ବୋଲିକରି ଆମେ ବି ଭାବୁଛୁ।
ନିହାତି ଭାବେ ଦାଦା ମାନେ ଯେନ୍ ପ୍ରତିକ୍ରିୟା ରଖିଲେ ଯେ ଏଇ ରାସ୍ତାରେ ଡ଼କେତୀ ହଉଛେ, ଚୋରି ହଉଛେ ଆର୍ ଯିବାର ଆବାର ଲୋକ ଲାଗି ବହୁତ ଅସୁବିଧା ହଉଛେ, ରୋଡ ରେଲିଂ ନେଇନ ବୋଲିକି ତଲେ ପଡ଼ିକି ଲୋକ ଜୀବନ ଆକ୍ସିଡେଣ୍ଟ ହେଇକି ଜୀବନ ଲୋକ ହାରି ଦେଇଛନ୍। ତ ଆମେ ଜିଲ୍ଲା ପ୍ରଶାସନ କେ ନିବେଦନ କରୁଛେ, ପୁଡାପାଲି ବ୍ରିଜ ଉପରେ ଟିକେ ନଜର ଦଉନ୍, ଆଁଖ ଟିକେ ଇଆଡ଼କେ ବି ଟିକେ ପକେଇ ଦଉନ୍। ବ୍ରିଜ ଉପରେ କୌଣସି ଜାଗାରେ ରେଲିଂ ନେଇନ, ଆଉ ଏଇ ବ୍ରିଜରେ ସବୁଆଡ଼େ ଷ୍ଟ୍ରିଟ୍ ଲାଇଟ୍ର ଲାଗି ସୁବିଧା କରିଦଉନ୍। ଆଉ ଯଦି ଷ୍ଟ୍ରିଟ୍ ଲାଇଟ୍ ଯଦି ନେଇ ଲଗେଇଦେବେ, ତାହେଲେ ଆଗାମୀ ଦିନରେ ଏଇ ରାସ୍ତାରେ ବହୁତ ଡ଼କେତୀ ହେବା, ଚୋରି ହେବା, ଲୋକ ଦୁର୍ଘଟଣା ଘଟିକରି ତଲେ ବ୍ରିଜ ତଲେ ପଡ଼ିଯିବେ। ଏଇ ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍, ପ୍ରଶାସନର ପାଖେ ପହଞ୍ଚାଉନ୍। ଇ ବ୍ରିଜ, କୁଡ଼ାପାଲି ବ୍ରିଜ ଉପରେ ଯେତେ ଶୀଘ୍ର କାମ କରାଯିବା, ସେତ୍କି ଶୀଘ୍ର ଲୋକର ସୁବିଧା ମିଲବା। ତ ବର୍ତ୍ତମାନ ଏଇ ଯେନ୍ କୁଡ଼ାପାଲି ବ୍ରିଜ ଅଛି, ଆର୍ ବ୍ରିଜ ଉପରେ ଲୋକମାନେ ଅସା ଯିବା କରୁଛନ୍। ଇନ ବାଇକରେ ଆସୁଛନ୍, ଦୁଇଟା ଆଜ୍ଞା ଆସିଛନ୍, ଆଉ ସେ ଆଜ୍ଞାକୁ ଆମେ ନିଜେ ଅନୁରୋଧ କରି କରି ଅଟକେଇଛୁ। ତାଙ୍କଠାରୁ ଏଇ ବ୍ରିଜ ଉପରେ କିଛି ମତାମତ ନେମା, ଆର୍ ତାମାନେ କାଣା କହୁଛନ୍, ଆପଣମାନେ ଧ୍ୟାନ ଦେଇକି ଶୁଣୁନ୍। ସାର୍, ଆପଣଙ୍କର ପହଲା ପରିଚୟ ଟିକେ ଦିଅନ୍ତୁ।
ସିନ୍ଦୁର ବାହାଲ ରମାକାନ୍ତ ଲେନ୍।
ଏବେ ଆପଣ ଗୋଟେ କୁଡ଼ାପାଲି ବ୍ରିଜ ଦେଇକରି ଉପରେ ଏଇ ବ୍ରିଜ ଉପରେ ସାଇଡରେ ରେଲିଂ ଟୋଟାଲି ନେନ, ଆଉ ଏଇ ରାସ୍ତା
ବ୍ରିଜ। ରେଲିଂ ବି ଟୋଟାଲି ନାଇଁ କି ଲାଇଟ୍ ପଏଣ୍ଟ ଇଆଡୁ ସିଆଡୁ ଦୁଇ ଆଡୁ ଲାଇଟ୍ ପଏଣ୍ଟ ଦେଲେ ଲୋକର ଯିବାର ସୁବିଧା ନାହିଁ ଆଜ୍ଞା।
ଷ୍ଟ୍ରିଟ୍ ଲାଇଟ୍ ବହୁତ ଦୁରିଆ ଦୁରିଆ ତକ ନେନ। 3-4
ଲାଇଟ୍ ତ ବହୁତ ଦୂରିଆ ଦୂରିଆ ନାଇଁ ନ, ପାଖେ ଲାଇଟ୍ ଟିକେ ହେଲେ ସୁବିଧା ହେବା। ଇଆଡ଼େ ଫେର ଏଇଟା ଟର୍ନିଂ ହଉଛି ବି।
ଆଗେ ବି ଟର୍ନିଂ ଅଛେ, ପଛେ ବି ଟର୍ନିଂ।
ହଁ, ଦୁଇ ଆଡ଼େ ଦୁଇ ସାଇଡ୍ ଟର୍ନିଂ ଅଛି।
ରେଲିଂ ର ଲାଗି, ଲାଇଟ୍ ର ଲାଗି ଆପଣ ପ୍ରଶାସନ କେ ଆମର କାଣା ଜଣାବାର ଲାଗି ଚାହୁଁଛନ୍?
କିଛି ଲାଇଟ୍ ଟେ ସୁବିଧା କରିବେ ବୋଲେ ସେଟା ସୁବିଧା ହେବା, ସବୁର ଲାଗି ସୁବିଧା ହେବା ସେଟା ଆଜ୍ଞା।
ଯେହେତୁ ଏଇ ରାସ୍ତାରେ ଛୁଆମାନେ ବି ପାଠଶାଠ ମାନେ ପଢି
ହଁ, ଛୁଆମାନେ ବି ଯାଉଛନ୍, ବଡ଼ ଲୋକ ବି ଯାଉଛନ୍, ସମସ୍ତେ ଯାଉଛନ୍ ଆଉ।
ଦେଖିପାରୁଥିବେ, ସିଆଡ଼େ ଦେଖୁନ୍ ଲକ୍ଷ୍ମୀ ବସ୍ କେନ୍ତା ତରାରେ ଆସୁଛେ, ଆର୍ ଆମେ ଅଛୁ ଆଗେ। ହେଲେ ଇ ରାସ୍ତାରେ ଅସାଜିଆ କରୁଥିବା ଲୋକ କେତେ ଲୋକର ଲାଗି ସେଫ୍ଟି ଅଛି, ଆପଣ ମାନେ ଧ୍ୟାନ ଦଉନ୍। ଏବେ ଯୋଉ ଲକ୍ଷ୍ମୀ ବସ୍ ଆସୁଥିଲା, କେତେ ତରାକେ ଆସୁଥିଲା, ଯଦି କୌଣସି ଲୋକ ଯଦି ବାଇକରେ ଆସୁଥିବା, ସାଇଡ ଦେଲା ବେଲେ ବ୍ରିଜ ତଲେ ପଡିଯିବା। ସାର୍, ଆପଣ ଏବେ ଦେଖୁଥିଲେ ଲକ୍ଷ୍ମୀ ବସ୍ ପୁରା ତରା ସାଇଡରେ ଆସୁଛି, କିଛି ଲୋକ ଲାଗି କିଛି ସୁବିଧା ନାଇନ।
ଟର୍ନିଂ ଜାଗା ଅଛି, କିନ୍ତୁ ଟର୍ନିଂ ଜାଗା ବୋଲେ ସାଇଡରେ ନେଇ ଆଣବା ବେଲେ କେନ୍ତା ଆସି କରବା।
ଧନ୍ୟବାଦ ସାର୍। ଏଇ ଆମର ମତାମତ ଶୁଣୁଥିଲେ।
ଆଉ ଏଇ ରାସ୍ତାରେ ଯେତେବେଳେ ଲକ୍ଷ୍ମୀ ବସ୍ ସେଆଡୁ ଆସୁଥିଲା, ପୁରା ତ ରୋଡ ତରା ତ ରୋଡର ସାଇଡର ଡିଭାଇଡ ତକ ଆସୁଥିଲା, ଯେନ୍ଟା ରେଲିଂ ଜାଗା ତକ। ଆଉ ସେଇ ଜାଗାରେ ଦେଖୁନ୍, ସେଇ ଜାଗାକେ ଯଦି ବସ୍ ଚକା ଯଦି ଆସଲା, ସିଆଡୁ ସାଇଡ ଦଉଥିବା, କୌଣସି ଗାଡ଼ି ଯଦି ଇଆଡୁ ଆସୁଥିବା, ସିଆଡୁ ଆସୁଥିବା, ଦୁର୍ଘଟଣା ଘଟବାଟା ସିଓର ହେ। କେତେବେଲେ ବି ବସ୍ ନୁ ନେଇକରି, ଗାଡ଼ିରୁ ନେଇକରି, ଅଟୋରୁ ନେଇକରି ବହୁତେ ଜିନିଷ, ବହୁତେ ଗାଡ଼ି ମଟର ତଲେ ପଡ଼ି ଯିବାର ଚାନ୍ସ ଅଛେ। ଆର୍ ଭିଡିଓରେ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେନି। ଆର୍ ଆପଣଙ୍କର ଗୁଟେ ମତାମତ ଇ ବ୍ରିଜର ସମାଧାନ କରିପାରବା। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।